ଛନ୍ଦିବାକୁ ଯୋଜନା କରି ଛନ୍ଦି ହୋଇଗଲେ ସସ୍ମିତା। କେତେବେଳେ କଣ କହୁଛନ୍ତି ନିଜେ ବି ଜାଣି ପାରୁନାହାନ୍ତି। ପୋଲିସ ଆଗରେ ସସ୍ମିତାଙ୍କ ପାଟି ଖନି ମାରୁଛି। କାହା ପ୍ରଲୋଚନାରେ ପରିଚାଳିତ ହେଉଛନ୍ତି ସସ୍ମିତା? ଲିଙ୍ଗରାଜ ମନ୍ଦିରରୁ ଷ୍ଟୁଡିଓ, ଭିକ୍ଷାବୃତ୍ତିରୁ କଣ୍ଠଶିଳ୍ପୀ, ରାତାରାତି ସସ୍ମିତାଙ୍କ ଭାଗ୍ୟ ଆକାଶରେ ଉଇଁ ଆସିଥିଲା ସୁଖର ନୂତନ କିରଣ। ଦୁଃଖ, କଷ୍ଟ, ଅଭାବ, ଅନାଟନ ସବୁ କିଛି କେଇଦିନ ପାଇଁ ଦୂରେଇ ଯାଇଥିଲା ସସ୍ମିତାଙ୍କ ନିକଟରୁ। ଜୀବନକୁ ନେଇ ଆରମ୍ଭ ହୋଇଥିଲା ଆଉ ଏକ ନୂତନ ଆଶା। ହାତ ପାତି ନୁହେଁ, ପରିଶ୍ରମ କରିବି ଆଉ ପାରିଶ୍ରମିକରେ ଜୀବନ ଜିଇଁବି ବୋଲି ଭାବିଥିଲେ ସସ୍ମିତା। ରାତାରାତି ନୂଆ ପରିଚୟ ମିଳିଲା, ଅର୍ଥର ଅଭାବ ବି ଦୂରେଇ ଗଲା ଆଉ ମନରେ ଗର୍ବ ଆସିଗଲା। ଯାହାଙ୍କ ପାଇଁ ସେ ନୂତନ ରାସ୍ତା ପାଇଲେ, ଯିଏ ତାଙ୍କ ହାତ ଧରି ନୂତନ ରାସ୍ତା ଦେଖାଇଲେ, ଜୀବନ ବଞ୍ଚାଇବାକୁ, ଆଗକୁ ଚାଲିବାକୁ, ଜୀବନକୁ ସହଜ ସୁନ୍ଦର କରିଲେ, ସସ୍ମିତା ଆଗ ତାଙ୍କୁ ହିଁ ତୀର ମାରିଲେ। ହେଲେ ଦର୍ଶକ ବନ୍ଧୁ, ସସ୍ମିତା ଯେଉଁ ତୀର ସାମ୍ବାଦିକ ରାହୁଲକୁ ମାରିଥିଲେ, ତାହା ଲେଉଟି ଆସି ସସ୍ମିତାଙ୍କ ଦେହରେ ବାଜିଛି। ଗଲା 2 ଦିନ ହେବ ଗଣମାଧ୍ୟମରେ ନିର୍ଧୁମ ଚର୍ଚ୍ଚା ଚାଲିଛି ବାଲେଶ୍ୱରର ସସ୍ମିତା ଜେନାଙ୍କୁ ନେଇ। ସସ୍ମିତା କେତେବେଳେ ରାହୁଲକୁ ଦୋଷୀ କରି ଦେଉଛନ୍ତି ତ ଆଉ କେତେବେଳେ କ୍ଷମା ମାଗି ଭାଇ କହୁଛନ୍ତି। କେତେବେଳେ ସସ୍ମିତାଙ୍କ କଥା ଶୁଣି ରାହୁଲ ଭୋ ଭୋ ହୋଇ କାନ୍ଦି ନିଜକୁ ଦୋଷୀ ଭାବୁଛନ୍ତି ତ ଆଉ କେତେବେଳେ ସସ୍ମିତା ନିଜ ଭୁଲ ପାଇଁ ଅନୁତାପ କରି କଇଁ କଇଁ ହୋଇ କାନ୍ଦୁଛନ୍ତି। ହେଲେ ଏତେ ସବୁ ଭିତରେ ସସ୍ମିତାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି କି ପୋଲିସ ସସ୍ମିତାକୁ ଆସି ଷ୍ଟୁଡିଓରୁ ଡାକି ନେଇ ପଚରାଉଚରା କରୁଛି। ହେଲେ ଏହି ସମୟରେ ସସ୍ମିତା କ'ଣ କେତେବେଳେ କହୁଛନ୍ତି ନିଜେ ବି ବୁଝି ପାରୁନାହାନ୍ତି। ସସ୍ମିତା କାହା ମୁଣ୍ଡରେ ଦୋଷ ଲଦିବେ ତାହା ବି ଜାଣିପାରୁନାହାନ୍ତି। ତେଣୁ କେତେବେଳେ କହୁଛନ୍ତି ରାହୁଲ ମୋତେ ଏମିତି କହିଥିଲେ, ରାତି 1ଟାରେ ନେଇଥିଲେ। ପୁଣି କେତେବେଳେ କହୁଛନ୍ତି ରାହୁଲ 1ଟାଏ ରାତିରେ ନୁହେଁ, 9ଟା ରାତିରେ ନେଇଥିଲେ। ପୁଣି କେତେବେଳେ କହୁଛନ୍ତି ଏ ଓକିଲ ମୋ ଓକିଲ, ଆଉ କେତେବେଳେ କହୁଛନ୍ତି ମୋ ଓକିଲକୁ ଜାଣିନାହିଁ। ତେବେ ସସ୍ମିତା କାହିଁକି ବିଳିବିଳି ହେଉଛନ୍ତି? ସସ୍ମିତାଙ୍କ ପଛରେ କାହାର ହାତ ଅଛି ନା ସସ୍ମିତା କାହା ବୁଦ୍ଧିରେ ପରିଚାଳିତ ହେଉଛନ୍ତି? ଏ ପ୍ରଶ୍ନ ଏବେ ସାଧାରଣ ଜନତା ପଚାରିଲେଣି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।